उसके पास पहुंच गया। अभी थोड़ा ऊपर।
ଜଳୁଛି ସୀମା, ଥମୁନି ଗୁଳିବର୍ଷା। ଭାରତର ଆକ୍ରମଣକୁ ସାମ୍ନା କରିପାରୁନି ପାକିସ୍ତାନ। ଗର୍ଜୁଛି ତୋପ ବନ୍ଧୁକ, ମଲେଣି 10 ପାକିସ୍ତାନୀ ସୈନିକ। ଅଶାନ୍ତ ଏଲଓସିରେ ବହୁଛି ପାକିସ୍ତାନୀଙ୍କ ଧାର ଧାର ରକ୍ତ। ଜବାବ ଦେବା ବଦଳରେ ଘନ ଘନ ଗୁଳି କରି ମୁହଁ ଫୁଟାଣି ମାରୁଛି ପାକିସ୍ତାନ। ଏବେ ଭାରତ ଛାତିରେ ଜଳୁଛି ପ୍ରତିଶୋଧର ନିଆଁ। ରକ୍ତର ଜବାବ ରକ୍ତରେ ନେବେ, ଯେଉଁ ପ୍ରତିଜ୍ଞା କେବଳ ଦୁଇ ପଦ କଥା ନୁହେଁ, କାମରେ କରି ଦେଖାଉଛନ୍ତି ଭାରତୀୟ ସେନା। ଗତ 24 ତାରିଖ ରାତିରୁ ଆଉ ରକ୍ଷା ନାହିଁ ପାକିସ୍ତାନୀକୁ। ସୀମାରେ ଫୁଟୁଛି ଘମାଘୋଟ ଗୁଳି, ଟିକେ ବି ବିଶ୍ରାମ ନାହିଁ। ଭାରତୀୟ ସେନା ଗତ 3 ଦିନ ହେଲା ସୀମାରେ ଠିଆ ହୋଇ ପାକିସ୍ତାନକୁ ଦେଉଛନ୍ତି ମୁହଁତୋଡ଼ ଜବାବ। ବିଶ୍ୱାସଘାତକ ପାକିସ୍ତାନ ଭାରତକୁ ଟକ୍କର ଦେବାକୁ ସାହସ ପାଉନଥିବା ବେଳେ 3 ଦିନ ଧରି ଏଲଓସି ସୀମାରେ ଠିଆ ହୋଇ ଭାରତ ଉପରେ କରୁଛି ଘନ ଘନ ଗୁଳିବର୍ଷା, ଯାହାର ଜବାବରେ ପାକିସ୍ତାନକୁ ଘେରିବା ପାଇଁ ଭାରତ ଏଥର ବଡ଼ ଘେରାବନ୍ଦୀ ଆରମ୍ଭ କଲାଣି। ସୀମାରେ ସେନା ଠୁଳ କରୁଛି ଭାରତ। ସ୍ଥଳଭାଗ, ନୌସେନା ଓ ବାୟୁସେନାରେ ବଡ଼ ଯୋଜନା କରୁଛି। ଆକାଶ ମାର୍ଗରେ ଶକ୍ତି ପ୍ରଦର୍ଶନ କରୁଛି ରାଫେଲ ଆଉ ସୁଖୋଇ। ସେପଟେ ପଞ୍ଜାବ, ରାଜସ୍ଥାନ, କାଶ୍ମୀର ସୀମାରେ ପୋଲିସ ଫୋର୍ସ ପୁରା ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସାରା ରାତି ପାକିସ୍ତାନ ଆଉଟପୋଷ୍ଟରୁ ଗୁଳିବର୍ଷା ହେଉଛି। ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଭାରତ ପାକିସ୍ତାନ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲଓସିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ସାରା ରାତି ଗୁଳି ଚଳାଉଛି। ଆଉ ପାକିସ୍ତାନ ଏହି ମୁହଁ ଫୁଟାଣି ଦେଖି ଟିକେ ବି ଡରିନି ଭାରତ, ବରଂ ତାକୁ ପାଲଟା ଜବାବ ଦେବା ସହିତ ଭାରତୀୟ ସେନା ବନ୍ଧୁକ ଆଉ ତୋପରୁ ଗର୍ଜୁଛି ଗୁଳି, ଯାହାକୁ ଦେଖି ଡରରେ ଥରିଲାଣି ପାକିସ୍ତାନ। ଘାଟିରେ ସକ୍ରିୟ ଦୁଇ ଆତଙ୍କବାଦୀଙ୍କ ଘରକୁ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ଭାରତୀୟ ସେନା। ଗତକାଲି ଭାରତୀୟ ସେନା ଦୁଇ ଆତଙ୍କବାଦୀଙ୍କ ଘର ଉଡ଼ାଇଥିବା ବେଳେ ଏବେ ଆଉ ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ସେନା। ସେନା ପକ୍ଷରୁ କାଶ୍ମୀରରେ ଘରକୁ ଘର ବୁଲି ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ସେପଟେ ଆଇଇଡି ବିସ୍ଫୋରଣରେ ମଲେଣି 10 ପାକିସ୍ତାନୀ ଯବାନ। ମିଳିଥିବା ସୂଚନା ଅନୁସାରେ ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶର କ୍ୱେଟା ସହରର ମାର୍କେଟ ଅଞ୍ଚଳରେ ଗତକାଲି ଏକ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ 10 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ବିସ୍ଫୋରଣ ଏକ ସୁରକ୍ଷା ବାହିନୀ ନିକଟରେ ଘଟିଥିଲା, ଯେଉଁଠାରେ ବୋମା ନିଷ୍କ୍ରିୟକାରୀ ଦଳକୁ ଟାର୍ଗେଟ କରାଯାଇଥିଲା। Bureau report, Odisha Bhaskar.
For your child.